ମହିଳାଙ୍କୁ ସୁରକ୍ଷା ଦେବ ସି.ଟିମ୍। ପାରଳାଖେମୁଣ୍ଡିରେ କିଶୋର ଓ ମହିଳାଙ୍କୁ ସୁରକ୍ଷା ଦେବା ଲାଗି ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ ସି.ଟିମ୍। ଏନେଇ ସୋମବାର ସନ୍ଧ୍ୟା 5ଟା ସମୟରେ ପାରଳାଖେମୁଣ୍ଡି ଥାନା ପରିସରରେ ଏହାର ଲୋଗୋ ଉନ୍ମୋଚନ କରାଯାଇଛି। ଏସ୍ପି ସାରା ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଡିଏସ୍ପି କେ ଜେନା ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଏନେଇ ଆଜି ଏହାର ଗୀତ ଲୋକାର୍ପଣ ହେବ ଏବଂ ବୁଧବାର ଏ ସମ୍ପର୍କରେ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ହେବାକୁ ଥିବାବେଳେ ଗୁରୁବାର ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ହେବ ଏବଂ ଆସନ୍ତା ଶୁକ୍ରବାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏସ୍ପି ସାରା ଶର୍ମା କହିଛନ୍ତି। ବିଭିନ୍ନ କାମରେ ମହିଳାମାନେ ଘର ବାହାରକୁ ଯାଉଥିବା ବେଳେ ଅନେକ ସମୟରେ ସେମାନେ ବିଭିନ୍ନ କ୍ଷେତ୍ରରେ ନିର୍ଯାତିତ ହେଉଛନ୍ତି। ସେମାନଙ୍କ ସୁରକ୍ଷା ନିମନ୍ତେ ଗଜପତି ଜିଲ୍ଲା ପୋଲିସ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। ହାଇଦ୍ରାବାଦ ମେଟ୍ରୋ ପୋଲିସ ଢାଞ୍ଚାରେ ଶିଶୁ ସୁରକ୍ଷା ୟୁନିଟ୍ ସହାୟତାରେ ଆରମ୍ଭ ହୋଇଥିବା ଏହି ପାଇଲଟ ପ୍ରକଳ୍ପ ସି.ଟିମ୍ ପାଇଁ ଜଣେ ମହିଳା ଇନ୍ସପେକ୍ଟରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଏହି ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ଯାଇ ମହିଳାଙ୍କ ସୁରକ୍ଷା ସମ୍ପର୍କିତ ବ୍ୟବସ୍ଥା ତଦାରଖ କରିବେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।